ଏହି ସକାଳର ଖବରକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ତ୍ରିଶୁଳିଆ। ତ୍ରିଶୁଳିଆରେ ଚାଲିଛି ମୁକ୍ତ ରକ୍ତଦାନ ଶିବିର। ଏଇ ରକ୍ତଦାନ ଶିବିର କାହିଁକି ଚାଲିଛି, କେଉଁଥିପାଇଁ ଚାଲିଛି, ଆଉ କିଏ କିଏ ଆୟୋଜନ କରୁଛନ୍ତି, ବୁଝିବା ଆୟୋଜକମାନଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ Ramchandra Swain, retired junior engineer, ହଁ, ସିଭିଲ୍।
ଆପଣ ଏଇ ନରଣପୁର ଗ୍ରାମରେ ଯେଉଁଠି ଚାଲିଛି ରକ୍ତଦାନ ଶିବିର, ଏଠି ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, କ'ଣ କହିବେ ଏ ବିଷୟରେ?
ଆଜ୍ଞା। ନାଇଁ, ଯାହା ହଉ, ଭଲ ଗୋଟେ ସଂସ୍ଥା, ଭଲ ଇଏ ହେଇଛି, ସଂସ୍ଥା ଇଏ ହେଉଛି, ରକ୍ତଦାନ ଇଏ କରୁଛି। ରକ୍ତଦାନ ଲୋକଙ୍କ ବହୁତ ଲୋକ ଟିକେ ଟିକେ ରକ୍ତ ସକାଶେ ଲୋକଙ୍କ ଜୀବନ ପଳେଇ ଯାଉଛି। ତେଣୁ ଯାହା ହଉ, ଇଚ୍ଛାରେ ଲୋକମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଆଶୀର୍ବାଦ, ଭଲରେ ରୁହନ୍ତୁ।
ରାସ୍ତାରେ ଯାଉଛି, ଦୁର୍ଘଟଣା ହେଲା, କିମ୍ବା କୌଣସି ଲେଡ଼ି ପ୍ରେଗନାନ୍ସି ଅଛି, ଏନିମିଆ, ସିକିଲ୍ସ, ବେଶୀ ହେଉଛି ସିକିଲ୍ସ, ଯେଉଁଟାକି ରକ୍ତ ଭଣ୍ଡାରରେ ଆପଣ ଦେଖିବେ ଖରାଦିନେ ରକ୍ତର ଅଭାବ ରହୁଛି। ତେଣୁ ଦୀପକ ବାବୁ ମୋର ସାଙ୍ଗ, ସେ ଆଜି ମୋତେ କହିଥିଲେ ଯେ ଆହ୍ୱାନ କରଣ କହିଥିଲେ, ଆଶିଷ ବାବୁ, ଆପଣ କିଏ ରିଲେଟିଭ୍ ଅଛନ୍ତି, ଗୋଟେ କ୍ୟାମ୍ପ କରନ୍ତୁ। ମୋର ସେ ଭଣଜା ଅଭିମନ୍ୟୁ ଭୂୟାଁ, ବୋହୂ ମିନର୍ଭା ଭୂୟାଁ, ତାଙ୍କ ଉଦ୍ୟମ ଫଳରେ ଆଜି ଗ୍ରାମାଞ୍ଚଳରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ରକ୍ତଦାନ କରୁଛନ୍ତି। ଆଠୁ ବଳି ବଡ଼ କଥା ଆଉ କିଛି ନାହିଁ। ରକ୍ତଦାନ ମହାପୁଣ୍ୟ। If blood ମାନେ ଡୋନେଟ୍ ବ୍ଲଡ଼, କେତେ ଲୋକଙ୍କର ଜୀବନ ବଞ୍ଚୁଛି ଆପଣ ଆଶା କରିପାରିବେ ନାହିଁ। କାରଣ ପିଲାଦିନେ ଆମେ ଦେଖିଛୁ ରାସ୍ତାଘାଟ ଲୋକଙ୍କର ପ୍ରାଣ ପଳେଇଥିବ, ସେତେବେଳେ କମ୍ୟୁନିକେସନ୍ ନଥିଲା, ରାସ୍ତାଘାଟ, ବସ୍, ଟ୍ରେନ୍ ଏତେ ଚଳାଚଳ ନଥିଲା। ବର୍ତ୍ତମାନ ବ୍ଲଡ଼ ସ୍ୱତଃପ୍ରବୃତ୍ତ ଭାବେ ଏତେ ରକ୍ତ ଭଣ୍ଡାର ଜମା ବି ହେଉଛି, ତଥାପି ବ୍ଲଡ଼ ସର୍ଟେଜ୍ ପଡ଼ୁଛି। କାହିଁକି? ଆମ ରାସ୍ତାଘାଟ ଆମ ସରକାର ନୀତି ନିର୍ଦ୍ଧାରଣ ଅନୁସାରେ କରିପାରୁନାହାନ୍ତି। ଯେଉଁ ରାସ୍ତା ଆମକୁ ଦରକାର ସେ ରାସ୍ତା ଆମେ ପାଉନେ, ଯାହାଫଳରେ ଆକ୍ସିଡେଣ୍ଟ ଦିନକୁ ଦିନ ବଢ଼ୁଛି। ସେକେଣ୍ଡ ଜିନିଷ ହେଲା ହସ୍ପିଟାଲରେ ବେଡ଼୍ର କମ୍ ସଂଖ୍ୟା ଅଛି, ଯାହାଫଳରେ ରକ୍ତ ଭଣ୍ଡାରରେ ରକ୍ତ ଲୋକ ନ ପାଇ ଫେରି ଯାଉଛନ୍ତି। ଜୀବନଟା ଗୋଟେ ଏମିତି ଜୀବନ, ଆପଣ ଦେଖନ୍ତୁ corona virus first wave, second wave, third ୱେଭ୍ରେ ଆମେ ବ୍ଲଡ଼ ବହୁତ ଲୋକ ପାଇନାହାନ୍ତି, ଯାହାଫଳରେ ମୃତ୍ୟୁହାର ସଂଖ୍ୟା ବଢ଼ିଲା। ବ୍ଲଡ଼ ଯଦି ନ ପାଇବେ ଗୋଟେ ଲୋକ ହାର୍ଟ ଆଟାକ୍ ହେଇପାରେ, ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। କାରଣ ରକ୍ତ ହିଁ ଜୀବନ। ୱାଟର ଯେଉଁ ଅଛି ଆମ ଦେହରେ 70%, ସେଥିରୁ ବ୍ଲଡ଼ ହେଉଛି ପ୍ରାୟ ସବୁ। ଯଦି ପାଣି ଫୋଟକା ମାନେ ମଣିଷ ମରିଯାଏ, ସେଟା ପ୍ରାୟ ସେଇ ବ୍ଲଡ଼ଟା ହେଇଯାଉଛି ୱାଟର।
କ'ଣ ଆହ୍ୱାନ ଦେବେ ଆପଣ?
ମୁଁ ଲୋକଙ୍କୁ ଆହ୍ୱାନ ଦେଉଛି, ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଆସି ବ୍ଲଡ଼ ଡୋନେସନ୍ କରନ୍ତୁ ଏବଂ ନିଜ ଜୀବନ ବଞ୍ଚାଇବା ସହିତ ନିଜ ସୋସାଇଟି ବା ସମାଜର ଡେଭଲପ୍ ପାଇଁ ଯେତିକି ଦରକାର ସେତିକି କରନ୍ତୁ। ଏଇ ନବବର୍ଷ 2022ର ନରଣପୁର ଠାରେ ଅନୁଷ୍ଠିତ ହୋଇଥିବା ବ୍ଲଡ଼ କ୍ୟାମ୍ପକୁ ଆମେ ଦିବ୍ୟ ଭରସା ପରିବାର ତରଫରୁ ଏବଂ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି।
ମୁଁ ଜଣେ ଆଶା, ମୋର ଆଶା ହିସାବରେ ଯେତିକି କର୍ମ କରିବା କଥା ମୋତେ ସେତିକି କର୍ମ କରିବା।
ଆପଣ ହେଉଛନ୍ତି ଆଶା।
ଆଜ୍ଞା।
ଏଠି ଏ ସଂସ୍ଥା ନାଁ ହେଉଛି ଦିବ୍ୟ ଭରସା।
ଅଭିମନ୍ୟୁ ଭୂୟାଁ, ମୁଁ କଟକ ଟାଉନର ବରିଷ୍ଠ ନାଗରିକ କମିଟିର ସଦସ୍ୟ।
ଆଜି ଏଠି ଚାଲିଛି ରକ୍ତଦାନ ଶିବିର, କ'ଣ କହିବେ?
ତେଣୁ ମୁଁ ଯେତେବେଳେ ଏଇ ନରଣପୁର ଗ୍ରାମରେ ପ୍ରବେଶ କଲି, ପ୍ରଥମେ ନରଣପୁର ଗ୍ରାମବାଲାଙ୍କୁ ସମସ୍ତଙ୍କୁ କହିଛି ଯେ ଛୁଆଟିଏ ଜନ୍ମ ହେଲେ ଯେମିତି ପ୍ରଥମେ ମା ବାପା ଚିହ୍ନେ, ପରିଚୟ ପାଏ, ମୁଁ ଏଇ ଗାଁରେ ସମସ୍ତଙ୍କୁ ପ୍ରଥମେ ମୋର ପରିଚୟ ଦେଇଛି। ତାପରେ କିଏ ବାପା, କିଏ ମା, କିଏ ଭଉଣୀ, ମୁଁ ସମସ୍ତଙ୍କ ପରିଚୟ ପାଇସାରିଲା ପରେ ସମସ୍ତଙ୍କୁ ମୋ ନିଜର ପରିଚୟ ଦେଲି ଯେ ମୁଁ ଏଇ ଜାଗାର ଗୋଟେ ପୁତ୍ର ସନ୍ତାନ ହେଇଛି, ଯଦି ଜନ୍ମ ହେଲି ମୁଁ କିଛି କରିବି, କ'ଣ କରିବି ତାର ମୋ ଚିନ୍ତାଧାରା ବହୁତ। ତେଣୁ ଏମାନଙ୍କୁ ସାଙ୍ଗସାଥି କରି ଆଜି ଏଇ ଯେଉଁ କମିଟିରେ ଏମାନଙ୍କ ସାଥିରେ ସାମିଲ ହୋଇ ଏଇ ନରଣପୁର ଗ୍ରାମର କେଉଁ ପ୍ରକାର କେମିତି କ'ଣ ପ୍ରକାର ହେବ ବୋଲି ମୁଁ କେବେ ବି ଆଶା କରିନଥିଲି। ଯାହା ହଉ, ଏଇ ପ୍ରକାର ନରଣପୁର ଗ୍ରାମର ଲୋକଙ୍କର ସବୁ ପ୍ରକାର ମୋ ପାଖରେ ଲାଗି ରହିଥାଉ। ଆଉ ଦିବ୍ୟ ଭାରତୀର ନମିତା ଶତପଥୀ ଯିଏ, ସିଏ ଯେଉଁ।